ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ପ୍ରବଳ ବର୍ଷା। ଘଣ୍ଟାପ୍ରତି 200 କିଲୋମିଟର ବେଗରେ ବତାସ ପ୍ରଭାବ। ଉପକୂଳରେ ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଅପରାହ୍ନରେ ଭୀଷଣ ସାମୁଦ୍ରିକ ବାତ୍ୟା ମୋକା କକ୍ସ ବଜାର ନିକଟ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗରେ ପ୍ରବେଶ କରିଥିବା କଥା ବିଭିନ୍ନ ଜାତୀୟ ସ୍ତରୀୟ ଗଣମାଧ୍ୟମ ରିପୋର୍ଟ କହିଛନ୍ତି। ତେବେ ଏହାର ପ୍ରଭାବରେ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଅତି ପ୍ରବଳ ବର୍ଷା ସହିତ ଘଣ୍ଟାପ୍ରତି 200 କିଲୋମିଟର ବେଗରେ ବତାସ ପ୍ରବାହିତ ହେଉଛି। ତେବେ ଏଥିପାଇଁ ପୂର୍ବରୁ ବାଂଲାଦେଶ ପାଣିପାଗ ବିଶେଷଜ୍ଞମାନେ କକ୍ସ ବଜାର ସମୁଦ୍ର ବନ୍ଦର, ଚଟ୍ଟଗ୍ରାମ ଏବଂ ପେରା ବନ୍ଦର ପ୍ରତି ସତର୍କ ସୂଚନା ଜାରି କରିଥିଲେ। ତେବେ ଆଜି ସକାଳେ ବାତ୍ୟା ମୋକାର ବାହ୍ୟ ଅଂଶ ମିଆଁମାରର ରାଖିନି ପ୍ରଦେଶରେ ପ୍ରବେଶ କରିଥିଲା। ତେବେ ବାତ୍ୟାର କେନ୍ଦ୍ର ବା ମଧ୍ୟ ଅଂଶ ସିତ୍ୱେ ଟାଉନସିପ୍ରେ ପଡ଼ିବ ବୋଲି ଆଶା କରାଯାଉଥିଲା। ସେଥିପାଇଁ ସେଠାକାର 3 ଲକ୍ଷ ବାସିନ୍ଦାଙ୍କ ମଧ୍ୟରୁ 4000 ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଉଛି। ସେଠାକାର ଉଚ୍ଚ ଭୂମିରେ ଅବସ୍ଥିତ ସୁଦୃଢ଼ କୋଠା ଘରଗୁଡ଼ିକରେ 20,000ରୁ ଅଧିକ ଲୋକ ବାସ କରୁଛନ୍ତି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆଜି ସକାଳେ ବାଂଲାଦେଶର ଅଧିକାଂଶ ଅଞ୍ଚଳ ଖରାଟିଆ ଏବଂ ଆର୍ଦ୍ର ଥିଲା ବୋଲି ବାଂଲାଦେଶ ପାଣିପାଗ ବିଭାଗ ସୂଚନା ଦେଇଥିଲା। ତେବେ କିନ୍ତୁ ପ୍ରବଳ ବର୍ଷା ହେଲେ ଚଟ୍ଟଗ୍ରାମ, କକ୍ସ ବଜାର ଏବଂ ରାଙ୍ଗାମାଟି, ବନ୍ଦରବନ ଏବଂ ଖାଗ୍ରାଛାରି ଆଦି ଭଳି ତିନୋଟି ପାହାଡ଼ିଆ ଜିଲ୍ଲାରେ ଭୂସ୍ଖଳନ ସଂଘଟିତ ହୋଇପାରେ ବୋଲି ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି।